ସାନ୍ତାଳ ବିଦ୍ରୋହ ଓ ମହାସଂଗ୍ରାମ। ଏଇ ସାନ୍ତାଳ ବିଦ୍ରୋହ ଓ ମହାସଂଗ୍ରାମ ଦୁଇଟି ଚାପ୍ଟର ଯେଉଁଟାକି ମୁଁ ଆଲୋଚନା କରିବି ଆଜି ବ୍ୟୁରୋ ବହିର 1 ମାର୍କ ପ୍ରଶ୍ନ ବ୍ୟାଙ୍କ। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଏଇ ଯେଉଁ ବ୍ୟୁରୋ ବହିର 1 ମାର୍କିଆ ପ୍ରଶ୍ନ, ଯେଉଁ ବ୍ୟୁରୋ ବହିରୁ କି ସମସ୍ତ ପ୍ରଶ୍ନ ଆସେ ପିଲାମାନେ, ସେ ବ୍ୟୁରୋ ବହିର 1 ମାର୍କିଆ ପ୍ରଶ୍ନ ଯେଉଁଟାକି ତୁମର 50 ମାର୍କ କରିଦେଇଛି। କ'ଣ ନା 50 ମାର୍କ ହେଇଯାଇଛି ତୁମର MCQ, multiple choice question. ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ସବୁ କ୍ରାକ୍ କରିବା ପାଇଁ, 50ରୁ 50 ଆଣିବା ପାଇଁ ତୁମର ବ୍ୟୁରୋ ବହିର ଚାପ୍ଟର ୱାଇଜ୍, ଅଧ୍ୟାୟ ୱାଇଜ୍ 1 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କରୁଛି ଆଜି। ଚାଲନ୍ତୁ ପିଲାମାନେ, ଆମେ ଆଲୋଚନା କରିବା ସାନ୍ତାଳ ବିଦ୍ରୋହ ଏବଂ ମହାସଂଗ୍ରାମ। ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ଚାଟ୍ ବକ୍ସ ଖୋଲା ଅଛି, ତେଣୁ ଲାଇଭ୍ ଚାଟ୍ ବକ୍ସରେ ଲାଇଭ୍ ସମସ୍ତେ ଆନ୍ସର୍ ଦେବେ, ଉତ୍ତର ଦେବେ 10 ସେକେଣ୍ଡ ଭିତରେ। ତେଣୁ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସାନ୍ତାଳ ବିଦ୍ରୋହ 1855 ଆଉ 56ରେ ଆଉ ମହାସଂଗ୍ରାମ 1857ରେ। ପିଲାମାନେ, ଦେଖିବା ସାନ୍ତାଳ ବିଦ୍ରୋହର କେତେ ଗୋଟି ପ୍ରଶ୍ନ ପରେ ମହାସଂଗ୍ରାମ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, ପ୍ରଥମ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। ଡ୍ୟାସ୍ ମସିହାରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? କେଉଁ ମସିହାରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? ଏଇ ପ୍ରଶ୍ନଟି ନିହାତି ଆସେ ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସିବ। ତେଣୁ ତୁମର ଚାରୋଟି ଅପସନ୍ ଦେଇଥିବ। ସେ ଚାରୋଟି ଅପସନ୍ ସପୋଜ ଦେଇଥିବ 1854, 1855, 1855-56, 1857-58। ତେଣୁ ପିଲାମାନେ, ଆନ୍ସର ଲେଖିବ 1855 ଆଉ 56। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦ୍ରୋହର କେନ୍ଦ୍ର ଡ୍ୟାସ୍ ମାନଭୂମ, ବଡ଼ଭୂମ, ଛୋଟନାଗପୁର, ପାଲାମୁ ଏବଂ ବୀରଭୂମି ଅଞ୍ଚଳ ନାମରେ ପରିଚିତ ଥିଲା। ତ ବିଦ୍ରୋହର କେନ୍ଦ୍ର କ'ଣ ଥିଲା ପିଲାମାନେ? ଏଇ ବିଦ୍ରୋହର କେନ୍ଦ୍ର ସେଇ ଯେଉଁ ମାନଭୂମ, ବଡ଼ଭୂମ, ଛୋଟନାଗପୁର, ପାଲାମୁ, ବୀରଭୂମ, ଏଇ ଅଞ୍ଚଳ ଗୁଡ଼ିକୁ କ'ଣ କୁହାଯାଉଥିଲା? ଏକ୍ଜାକ୍ଟ କ'ଣ କୁହାଯାଉଥିଲା ବିଦ୍ରୋହର କେନ୍ଦ୍ର? ତେଣୁ ସେଟା ହେଉଛି ସାନ୍ତାଳ ପରଗଣା। ସେଟା କ'ଣ ପିଲାମାନେ? ସାନ୍ତାଳ ପରଗଣା, ସାନ୍ତାଳ ପରଗଣା କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାନ୍ତାଳ ବିଦ୍ରୋହର ପ୍ରମୁଖ ନେତା। ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଆସିଥିଲା, 2019 ନା 20ରେ ଆସିଥିଲା। ସାନ୍ତାଳ ବିଦ୍ରୋହର ପ୍ରମୁଖ ନେତା ମାନେ କିଏ ଥିଲେ? ଚାରି ଜଣ ଭାଇ, ଚାରି ଭାଇ ଚାରି ଜଣ ନେତା ଥିଲେ। କିଏ କିଏ ନେତା ଥିଲେ ପିଲାମାନେ? ଆନ୍ସର କ'ଣ ହେବ? ତେଣୁ ଆନ୍ସର ହେଉଛି କ'ଣ? ସିଧୁ, କାହ୍ନୁ, ଚାନ୍ଦ, ଭୈରବ। ସିଧୁ, କାହ୍ନୁ, ଚାନ୍ଦ, ଭୈରବ, ଏଇ ଚାରିଜଣ ଥିଲେ ସାନ୍ତାଳ ବିଦ୍ରୋହର ପ୍ରମୁଖ ନେତା। ସେମାନଙ୍କ ଭିତରୁ ଆହୁରି ପ୍ରମୁଖ ହେଉଛନ୍ତି ସିଧୁ ଆଉ କାହ୍ନୁ, ଏଇ ଦୁଇ ଭାଇ। ତେଣୁ ତାପରେ ଦେଖିବା, 1855 ମସିହା ଜୁନ୍ 30 ତାରିଖରେ ସିଧୁଙ୍କ ନେତୃତ୍ୱରେ ପ୍ରାୟ 10,000 ସାନ୍ତାଳ ଆଦିବାସୀ ଡ୍ୟାସ୍ ସରକାର ସ୍ଥାପନ କରିବା ପାଇଁ ବିଦ୍ରୋହର ଶୁଭାରମ୍ଭ କରିଥିଲେ। ତେଣୁ କେଉଁ ସରକାର ସ୍ଥାପନ କରିବା ପାଇଁ ସେମାନେ ଚାହିଁଥିଲେ? 1855 ମସିହା ଜୁନ୍ 30 ତାରିଖରେ ସିଧୁଙ୍କ ନେତୃତ୍ୱରେ 10,000 ସାନ୍ତାଳ ଆଦିବାସୀଙ୍କୁ ନେଇ କେଉଁ ସରକାର ସ୍ଥାପନ କରିବା ପାଇଁ ଚାହିଁଥିଲେ ସିଧୁ? ତେଣୁ ସେ ସରକାର ନାଁ କ'ଣ ପିଲାମାନେ? ସେଟା ହେଉଛି ସାନ୍ତାଳ ସରକାର। ସେ ସାନ୍ତାଳ ସରକାର ସ୍ଥାପନ କରିବା ପାଇଁ ବିଦ୍ରୋହ ଶୁଭାରମ୍ଭ କରିଥିଲେ। ଦେଖିବା, ସେମାନେ କହିଲେ ଇଂରେଜ ସରକାର ଆଉ ଦରକାର ନାହିଁ, ଆମର ଦରକାର ସାନ୍ତାଳ ସରକାର, ଆମେ ନିଜେ ନିଜକୁ ଶାସନ କରିବା। ପାହାଡ଼ିଆ କ୍ଷେତ୍ର ଏବଂ ସମତଳବାସୀ କ୍ଷେତ୍ର ମଧ୍ୟରେ ଏକ ବିସ୍ତୃତ ବନାଞ୍ଚଳ ରହିଥିଲା। ଏହି କ୍ଷେତ୍ରକୁ ଡ୍ୟାସ୍ କୁହାଯାଉଥିଲା। ଏହି ପାହାଡ଼ିଆ କ୍ଷେତ୍ର କିମ୍ବା ସମତଳବାସୀ କ୍ଷେତ୍ର, ତ ପାହାଡ଼ିଆ କ୍ଷେତ୍ର ହେଉଛି ଟ୍ରାଇବାଲ ଲୋକ ଯେଉଁମାନେ କି ଆଦିବାସୀ ଅଞ୍ଚଳ, ଆଉ ସମତଳବାସୀ କ୍ଷେତ୍ର ହେଉଛି ସବୁ ଇଂରେଜମାନେ କିମ୍ବା ଅନ୍ୟ ଲୋକମାନେ ରହୁଥିଲେ। ତେଣୁ ସେ ସମତଳବାସୀ କ୍ଷେତ୍ର ଭିତରେ, ପାହାଡ଼ିଆ କ୍ଷେତ୍ର ଆଉ ସମତଳବାସୀ କ୍ଷେତ୍ର ମଧ୍ୟରେ ଯେଉଁ ବିସ୍ତୃତ ବନାଞ୍ଚଳ ହୋଇଥିଲା, ସେଇ ବନାଞ୍ଚଳକୁ କ'ଣ କୁହାଯାଉଥିଲା? ସେଇ ବନାଞ୍ଚଳକୁ କୁହାଯାଉଥିଲା ଡୋମିନିକୋ ଅଞ୍ଚଳ। ଏ ଡୋମିନିକୋ ଅଞ୍ଚଳ ପିଲାମାନେ ଆସେ, ଡୋମିନିକୋ କ'ଣ? ତେଣୁ ଡୋମିନିକୋ ଅଞ୍ଚଳକୁ ଇଂରେଜମାନେ କହିଲେ ଯେ ଆଦିବାସୀମାନଙ୍କୁ ଯେ ଡୋମିନିକା ଅଞ୍ଚଳରେ ଯାଇ ବସବାସ କର, କାହିଁକିନା ସେମାନେ କ'ଣ କରିବେ ନା ବନାଞ୍ଚଳକୁ କ'ଣ ସଫାସଫି କରି, ସେମାନେ ଜଙ୍ଗଲ ସଫାସଫି କରି ସେମାନେ ଚାଷବାସ ଆରମ୍ଭ କରିବେ, ନାଇଁ କି? ତେଣୁ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଣ ଆଦିବାସୀ ଜମିଦାର, ମହାଜନ, ସାହୁକାର ଡ୍ୟାସ୍ ନାମରେ ପରିଚିତ। ଡ୍ୟାସ୍ ନାମରେ ପରିଚିତ। ଅଣ ଆଦିବାସୀ ଜମିଦାର, ମହାଜନ ଓ ସାହୁକାର ଡ୍ୟାସ୍ ନାମରେ ପରିଚିତ। କ'ଣ ନାମରେ ପରିଚିତ ପିଲାମାନେ? କ'ଣ ନାମରେ ପରିଚିତ? ସେ ହେଉଛନ୍ତି ଦିକୁ। ତେଣୁ ଦିକୁ, ଏ ପ୍ରଶ୍ନଟି ପିଲାମାନେ ବହୁତ ବାର ଆସିଛି, ତେଣୁ ଏଇ ପ୍ରଶ୍ନଟିର ଉତ୍ତର କରିଦେବ। ତେଣୁ ଅଣ ଆଦିବାସୀ ଜମିଦାର, ମହାଜନ, ସାହୁକାରମାନଙ୍କୁ ଦିକୁ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସିଧୁ ଓ କାହ୍ନୁଙ୍କର ପୈତୃକ ଗାଁ ଡ୍ୟାସ୍ ଠାରେ ଥିଲା। ସିଧୁ ଓ କାହ୍ନୁଙ୍କର ପୈତୃକ ଗାଁ ଡ୍ୟାସ୍ ଠାରେ ଥିଲା। ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଭୋଗନାଡିହି। ଆନ୍ସର ହେଉଛି ଭୋଗନାଡିହି। ଆନ୍ସର ହେଉଛି ଭୋଗନାଡିହି, ଭୋଗନାଡିହି ଠାରେ ଥିଲା। ତାପରେ ଦେଖିବା, ଭୋଗନାଡିହିର ଅନତି ଦୂରରେ ଡ୍ୟାସ୍ ଗାଁ ଥିଲା ସାନ୍ତାଳମାନଙ୍କର କେନ୍ଦ୍ରବିନ୍ଦୁ। ତେଣୁ ଭୋଗନାଡିହିର ଅନତି ଦୂରରେ ଡ୍ୟାସ୍ ଗାଁ ଥିଲା ସାନ୍ତାଳମାନଙ୍କର କେନ୍ଦ୍ରବିନ୍ଦୁ। ସେ ଆନ୍ସର ହେଉଛି କ'ଣ ନା ବୁରହାଇତ। ବୁରହାଇତ, ଭୋଗନାଡିହିର ଅନତି ଦୂରରେ ବୁରହାଇତ ଗାଁ, ବୁରହାଇତ ଗାଁ ଥିଲା ସାନ୍ତାଳମାନଙ୍କର କେନ୍ଦ୍ରବିନ୍ଦୁ। ପିଲାମାନେ, ତୁମକୁ ଆନ୍ସର ବି ପ୍ରୋଭାଇଡ଼ କରିଦେବି, ତେଣୁ ଉତ୍ତର ବି ଦେଖିଦେବ। ତ କୋଶ୍ଚେନ୍ ଦେଉଛି, କୋଶ୍ଚେନ୍ର ଉତ୍ତର ଲେଖିବନି ପିଲାମାନେ। କୋଶ୍ଚେନ୍ରେ ବାରମ୍ବାର ରିଭାଇଜ୍ କରିବା ପାଇଁ ମାନେ ତୁମେ ଚେଷ୍ଟା କରିବ ରିଭାଇଜ୍ କରିବା ପାଇଁ। ତୁମକୁ ଯଦି ଆନ୍ସର ଲେଖିଦିଅ, ତାହେଲେ ରିଭାଇଜ୍ ଭଲରେ ହେଇପାରିବ ନାହିଁ। ତୁମେ ଆନ୍ସର ଲେଖିବନି, ଏମିତି ରିଭାଇଜ୍ କରୁଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳମାନେ ଡ୍ୟାସ୍ ବାଜିବା ମାତ୍ରେ ଠିଆ ହୋଇ ପଡ଼ୁଥିଲେ। ସାନ୍ତାଳମାନେ କ'ଣ ବାଜିବା ମାତ୍ରେ ଠିଆ ହୋଇ ପଡ଼ୁଥିଲେ ଆଉ ଠିଆ ହେବା ମାତ୍ରେ ଇଂରେଜମାନେ ଗୁଳି ଚାଳନା କରୁଥିଲେ, ଏଇଭଳି ଭାବରେ ଦମନ କରିଥିଲେ। ତ ସାନ୍ତାଳମାନେ ନାଗରା ବାଜିଲା ମାତ୍ରେ, ନାଗରା ବାଜିବା ମାତ୍ରେ, ନାଗରା ଗୋଟେ ବହୁତ ବଡ଼ ବାଜା ପିଲାମାନେ, ଡ୍ରମ୍, ସେ ଡ୍ରମ୍ ବାଜିବା ମାତ୍ରେ ସମସ୍ତେ ଛିଡ଼ା ହେଉଥିଲେ। ସାନ୍ତାଳ ବିଦ୍ରୋହର ଦମନ କାର୍ଯ୍ୟରେ ଡ୍ୟାସ୍ ସେନା ଅଧିକାରୀ ନିୟୋଜିତ ଥିଲେ। ତ ସାନ୍ତାଳ ବିଦ୍ରୋହର ଦମନ କାର୍ଯ୍ୟ କିଏ କରିଥିଲେ? କେଉଁ ସେନା ଅଧିକାରୀ ନିୟୋଜିତ ଥିଲେ? ତାଙ୍କ ନାଁ ହେଉଛି ମେଜର ଜେରଭିସ୍। ତାଙ୍କ ନାଁ କ'ଣ? ମେଜର ଜେରଭିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମହାସଂଗ୍ରାମରୁ ପିଲାମାନେ। ତେଣୁ ମହାସଂଗ୍ରାମର ପ୍ରଶ୍ନ ଗୁଡ଼ିକ ଦେଖିବା। 1857ରେ ଯେଉଁ ବିଦ୍ରୋହ ହେଇଥିଲା ପିଲାମାନେ, ତାକୁ ଇଂରେଜମାନେ ସିପାହୀ ବିଦ୍ରୋହ ବୋଲି କହନ୍ତି, କିନ୍ତୁ ଆମେମାନେ ଭାରତବର୍ଷରେ, ଆମେମାନେ ଭାରତ ଇତିହାସରେ ମହାସଂଗ୍ରାମ ବୋଲି କହୁ। ଏଇ ମହାସଂଗ୍ରାମ ପ୍ରଥମ କରି ହେଇଥିଲା, ସେ ମହାସଂଗ୍ରାମ ଡ୍ୟାସ୍ ବିଦ୍ରୋହ କୁହାଯାଏ। ମହାସଂଗ୍ରାମକୁ କ'ଣ ବିଦ୍ରୋହ ବୋଲି କୁହାଯାଏ? ଯେଉଁମାନେ କି ଇଂରେଜମାନେ କହନ୍ତି, ସେଟା ହେଉଛି ସିପାହୀ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ମହାସଂଗ୍ରାମ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ମହାସଂଗ୍ରାମ କେତେ ମସିହାରେ ପିଲାମାନେ? ଲେଖ ଜଲ୍ଦି ଜଲ୍ଦି। ସେ 1857 ମସିହାରେ, 1857 ମସିହାରେ ସଂଗଠିତ ହୋଇଥିଲା ମହାସଂଗ୍ରାମ। 1857ର ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଡ୍ୟାସ୍ କହିଥିଲେ। କିଏ କହିଥିଲେ? 1857ର ସଂଗ୍ରାମ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କିଏ କହିଥିଲେ? ସେ ହେଉଛନ୍ତି ଭି.ଡି. ସବରକର। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭି.ଡି. ସବରକର ବା ବିନାୟକ ଦାମୋଦର ସବରକର, ସେ କହିଥିଲେ 1857 ସଂଗ୍ରାମ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ଦେଖ ପିଲାମାନେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ନିହାତି ମନେ ରଖିବ। ଆଉ ଏଗୁଡ଼ିକ କ'ଣ ହେଉଛି ନା, ଅନ୍ୟ ବହି ପଢ଼ିବା ଦରକାର ନାହିଁ। ଏଇ ଗୋଟିଏ ବହିରୁ ତୁମର ପ୍ରଶ୍ନ ଆସେ ପିଲାମାନେ। ଯେଉଁ ପ୍ରଶ୍ନ ବି ଆସେ, ଆଜିକୁ 10 ବର୍ଷ ହେଲା ଯେଉଁ ପ୍ରଶ୍ନ ଆସିଛି ମୁଁ ଦେଖିଛି ପିଲାମାନେ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର ନିହାତି କରିଦେବ। 14 ନମ୍ବର ପ୍ରଶ୍ନ, ଡ୍ୟାସ୍ ତାରିଖରେ ମିରଟର ମହାସଂଗ୍ରାମର ସୂତ୍ରପାତ ହୋଇଥିଲା। କେଉଁ ତାରିଖରେ ମିରଟର ମହାସଂଗ୍ରାମ ସୂତ୍ରପାତ ହୋଇଥିଲା? ପିଲାମାନେ, ମିରଟର ମହାସଂଗ୍ରାମ କେଉଁଠି ସୂତ୍ରପାତ ହୋଇଥିଲା ଯଦି ପ୍ରଶ୍ନ ଆସେ, ତାହେଲେ ମିରଟରୁ ଆରମ୍ଭ ହୋଇଥିଲା। ସେ ମିରଟରେ କେବେ ସୃଷ୍ଟି ହୋଇଥିଲା ନା ମେ 10 ତାରିଖରେ। ମେ 10 ତାରିଖରେ ମହାସଂଗ୍ରାମ ଆରମ୍ଭ ହୋଇଥିଲା। ମେ 10 ତାରିଖରେ ମହାସଂଗ୍ରାମ ଆରମ୍ଭ ହୋଇଥିଲା। ତାପରେ ଦେଖିବା, ମହାସଂଗ୍ରାମ ସମୟରେ ଦିଲ୍ଲୀର ଗାଦିଚ୍ୟୁତ ମୋଗଲ ବାଦଶାହ ଡ୍ୟାସ୍ ଥିଲେ। ମହାସଂଗ୍ରାମ ସମୟରେ ଦିଲ୍ଲୀର ଗାଦିଚ୍ୟୁତ ମୋଗଲ ବାଦଶାହ କିଏ ଥିଲେ ପିଲାମାନେ? ମୋଗଲ ବାଦଶାହ ଥିଲେ ବାହାଦୁର ଶାହ ଜାଫର। ତେଣୁ ମିରଟରୁ ସେମାନେ କେଉଁଠିକି ଯାଇଥିଲେ? ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ସେମାନେ ଚାହୁଁଥିଲେ ଯେ କ'ଣ ନା ବାହାଦୁର ଶାହ ଜାଫରଙ୍କୁ ତାଙ୍କର ଲିଡର ବା ନେତୃତ୍ୱ ନେବେ, ସେ ନେତୃତ୍ୱ ନେବେ ମହାସଂଗ୍ରାମର। ତେଣୁ ତାଙ୍କ ପାଖକୁ ଯାଇଥିଲେ। ତେଣୁ ପିଲାମାନେ, ମହାସଂଗ୍ରାମ ସମୟରେ ଦିଲ୍ଲୀର ଗାଦିଚ୍ୟୁତ ମୋଗଲ ବାଦଶାହ ଗାଦିରୁ ଚ୍ୟୁତ ହୋଇଥିଲେ। ଗାଦିରୁ ଚ୍ୟୁତ ହୋଇ ସେ ସେଠି ପେନସନ୍ ପାଇ ବସବାସ କରୁଥିଲେ ଦିଲ୍ଲୀରେ। ତ ମହାସଂଗ୍ରାମ ସମୟରେ ସେ କିଏ ଥିଲେ? ବାହାଦୁର ଶାହ ଜାଫର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିରଟରୁ ମହାସଂଗ୍ରାମର ସିପାହୀମାନେ କେଉଁଠୁକୁ ଗଲେ? ମିରଟରୁ କେଉଁଠାକୁ ଗଲେ? ମିରଟରୁ ସେମାନେ ଦିଲ୍ଲୀକୁ ଗଲେ। ମିରଟରୁ ସେମାନେ ଦିଲ୍ଲୀକୁ ଗଲେ। ତାପରେ ଦେଖିବା କାନପୁରରେ, ଏ ଦେଖ ପିଲାମାନେ, କେଉଁଠୁ କିଏ ନେତୃତ୍ୱ ନେଇଥିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। କେଉଁ କାନପୁରରେ କିଏ ନେତୃତ୍ୱ ନେଇଥିଲେ? କାନପୁରରେ ଡ୍ୟାସ୍ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। କାନପୁରରେ ପିଲାମାନେ କିଏ ନେତୃତ୍ୱ ନେଇଥିଲେ? କାନପୁରରେ ପେଶବା ନାନା ସାହେବ, ପେଶବା ନାନା ସାହେବ, ନାନା ସାହେବ ନେଇଥିଲେ ପେଶୱା ଥିଲେ, ପେଶୱା ବଂଶଧର ଥିଲେ। ତେଣୁ ପେଶୱାର ନାନା ସାହେବ, ନାନା ସାହେବ ଥିଲେ କାନପୁରର ମହାସଂଗ୍ରାମ ନେତୃତ୍ୱ। ତାପରେ ଦେଖିବା, ଲକ୍ଷ୍ନୌରେ ଡ୍ୟାସ୍ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ଲକ୍ଷ୍ନୌରେ ବେଗମ ହଜରତ ମହଲ। କିଏ ପିଲାମାନେ? ଲକ୍ଷ୍ନୌରେ ବେଗମ ହଜରତ ମହଲ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ଏଇଟା ବ୍ୟୁରୋ ବହିର ପ୍ରଶ୍ନ। 19 ନମ୍ବର, ଝାନ୍ସୀରେ ଡ୍ୟାସ୍ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ଝାନ୍ସୀରେ କିଏ ପିଲାମାନେ ମହାସଂଗ୍ରାମ ନେତୃତ୍ୱ ନେଇଥିଲେ? ଝାନ୍ସୀରେ ଯିଏକି ରାଗି ଯାଇଥିଲେ ସେ ହେଉଛନ୍ତି ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରେଲିରେ ରୋହିଲାଖଣ୍ଡ ରାଜାଙ୍କର ଜଣେ ବଂଶଜ ଡ୍ୟାସ୍ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ବରେଲିର କିଏ ନେତୃତ୍ୱ ନେଇଥିଲେ? ବରେଲିର ନେତୃତ୍ୱ ନେଇଥିଲେ କିଏ ପିଲାମାନେ କୁହ, ଜଲ୍ଦି ଜଲ୍ଦି କୁହ, ଲେଖ, ଆନ୍ସର ଲେଖ। ଖାନ ବାହାଦୁର। ବରେଲିରେ ଖାନ ବାହାଦୁର ସେ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗଦୀଶପୁର, ବିହାରର ଜଗଦୀଶପୁରରେ, ବିହାର ଜଗଦୀଶପୁରରେ ଜମିଦାର ଡ୍ୟାସ୍ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ବିହାର ଜଗଦୀଶପୁରରେ ଜମିଦାର କିଏ ନା ଜମିଦାର କୁଁୱର ସିଂ। ଜମିଦାର କୁଁୱର ସିଂହ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। ଡ୍ୟାସ୍ ମସିହାରେ ଔପଚାରିକ ଭାବେ ସମ୍ବଲପୁର କମ୍ପାନୀ ସାମ୍ରାଜ୍ୟ ହାତକୁ ଗଲା। ଏଇ ପ୍ରଶ୍ନଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ଦେଖ, ତୁମର ଯେଉଁ ତୁମେ ପିଲାମାନେ ପ୍ରିପେୟାର କରୁଛ, ଯେଉଁଭଳି କମ୍ପିଟିଟିଭ୍ ପ୍ରିପେୟାର କରୁଛନ୍ତି, ସେଇ କମ୍ପିଟିଟିଭ୍ ପ୍ରିପାରେସନ୍ରେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ତେଣୁ ଡ୍ୟାସ୍ ମସିହାରେ ଔପଚାରିକ ଭାବେ ସମ୍ବଲପୁର କମ୍ପାନୀ ସାମ୍ରାଜ୍ୟକୁ ହାତ ଗଲା। ତ ସମ୍ବଲପୁର କମ୍ପାନୀ ସାମ୍ରାଜ୍ୟର ହାତକୁ ଗଲା କେବେ ନା 1817 ମସିହାରେ। 1817 ମସିହାରେ ସମ୍ବଲପୁର ଔପଚାରିକ ଭାବେ ସମ୍ବଲପୁର କମ୍ପାନୀ ସାମ୍ରାଜ୍ୟ ହାତକୁ ଗଲା। ତାପରେ ଦେଖିବା 1827 ମସିହାରେ ସମ୍ବଲପୁରରେ, 1827 ମସିହାରେ କ'ଣ ହେଲା ନା ସମ୍ବଲପୁରରେ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ। କ'ଣ ବିରୋଧରେ? ଇଂରେଜ ବିରୋଧରେ ଗୋଟେ ସଂଗ୍ରାମ ହେଇଥିଲା। ମହାସଂଗ୍ରାମ ନୁହେଁ, ଇଂରେଜ ବିରୋଧରେ ଗୋଟେ ସଂଗ୍ରାମ ହେଇଥିଲା। ସେ ସଂଗ୍ରାମ, ଏଇଟା ମହାସଂଗ୍ରାମ କୁହାଯିବନି। ଏ ସଂଗ୍ରାମର ନେତୃତ୍ୱ କିଏ ନେଇଥିଲେ? 1827ରେ ସମ୍ବଲପୁରଠାରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଥିଲା, ଯେଉଁ ବିରୋଧ ଆରମ୍ଭ ହୋଇଥିଲା କାହା? ଇଂରେଜମାନଙ୍କ ବିରୁଦ୍ଧରେ, ତାର ନେତୃତ୍ୱ ସମ୍ବଲପୁରରେ ଡ୍ୟାସ୍ କିଏ ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି କିଏ ପିଲାମାନେ? ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଏଇଟା ମନେ ରଖିବ ପିଲାମାନେ, ବୀର ସୁରେନ୍ଦ୍ର ସାଏ। 1827 ମସିହାରେ ଯେଉଁ ସଂଗ୍ରାମ ହେଇଥିଲା ଇଂରେଜ ବିରୁଦ୍ଧରେ, ତାର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ସେ ବୀର ସୁରେନ୍ଦ୍ର ସାଏଙ୍କୁ ଜେଲରେ ପୁରାଇ ଦେଲେ। ବୀର ସୁରେନ୍ଦ୍ର ସାଏ ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ସେ ଜେଲରେ ଥିଲେ ପିଲାମାନେ। 35 ବର୍ଷରୁ ଉର୍ଦ୍ଧ୍ୱ ସେ ଜେଲରେ ଥିଲେ। ତେଣୁ ଦେଖ ପିଲାମାନେ, ତାପରେ ପ୍ରଶ୍ନ, 1840 ମସିହାରେ ସୁରେନ୍ଦ୍ର ସାଏଙ୍କୁ କେଉଁ ଜେଲରେ ବନ୍ଦୀ କରାଯାଇଥିଲା? ଏଇ ପ୍ରଶ୍ନଟି ଆସିଛି ପିଲାମାନେ ପୂର୍ବ ପ୍ରଶ୍ନରେ। ତେଣୁ 1840 ମସିହାରେ ସୁରେନ୍ଦ୍ର ସାଏଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରାଯାଇଥିଲା। 1840 ମସିହାରେ ସୁରେନ୍ଦ୍ର ସାଏଙ୍କୁ ହଜାରିବାଗ ଜେଲରେ ବନ୍ଦୀ କରାଯାଇଥିଲା। ହଜାରିବାଗ ଜେଲରେ ବନ୍ଦୀ କରାଯାଇଥିଲା। ପିଲାମାନେ ଦେଖିକି ଏ ପ୍ରଶ୍ନ ଗୁଡ଼ିକ ଆଚମ୍ବିତ ହୁଅନ୍ତି, କୁହନ୍ତି ଯେ କ'ଣ ସିଲାବସ୍ ବାହାରୁ ଆସୁଛି। ଆରେ ଭାଇ, ସିଲାବସ୍ ବାହାରୁ କାହିଁକି ଆସିବ ପ୍ରଶ୍ନ? ସିଲାବସ୍ ବାହାରୁ ଆସିବ ନାହିଁ, ଏଇଟା ବ୍ୟୁରୋ ବହିରୁ ଆସୁଛି। ତୁମେ ଏପଟ ସେପଟ ହେଇକି ବହି ପଢ଼ୁଛ, ଇଆଡ଼ୁ ସିଆଡ଼ୁ ବହି ପଢ଼ୁଛ, କିନ୍ତୁ ବ୍ୟୁରୋ ବହି ପଢ଼ୁନ। ଏ ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି ପିଲାମାନେ। ତେଣୁ ତୁମେ ଯଦି କହିବ ବାହାରୁ ଆସୁଛି, ସେଇଟା ମିଛ କଥା। ତେଣୁ ଆଉ କ'ଣ ନା ତୁମେ ସେଇ ବ୍ୟୁରୋ ବହି ପଢ଼, ସବୁ ପ୍ରଶ୍ନର ଉତ୍ତର ଆସିଯିବ। 1840 ମସିହାରେ ସୁରେନ୍ଦ୍ର ସାଏଙ୍କୁ ହଜାରିବାଗ ଜେଲରେ ବନ୍ଦୀ କରାଯାଇଥିଲା। ଡ୍ୟାସ୍ ମସିହାରେ ସମ୍ବଲପୁରଠାରେ ଜନ ଅସନ୍ତୋଷ ଦେଖିବାକୁ ମିଳିଲା। ଡ୍ୟାସ୍ ମସିହାରେ ସମ୍ବଲପୁରଠାରେ ଜନ ଅସନ୍ତୋଷ ଦେଖିବାକୁ ମିଳିଲା। ସେଇ ଜନ ଅସନ୍ତୋଷ ବା ସଂଗ୍ରାମ ଯେଉଁଟା ଆରମ୍ଭ ହେଲା ସେ ଇଂରେଜ ବିରୁଦ୍ଧରେ, ଜନ ଅସନ୍ତୋଷଟା 1827 ମସିହାରେ ଦେଖାଇଥିଲା। 1827 ମସିହାରେ ଦେଖାଇଥିଲା। ତ 1864 ମସିହାରୁ 1884 ମସିହା ମୃତ୍ୟୁ ପର୍ଯ୍ୟନ୍ତ ସୁରେନ୍ଦ୍ର ସାଏଙ୍କୁ କେଉଁ ଜେଲରେ ରଖାଗଲା? କେଉଁ ଜେଲରେ ପିଲାମାନେ ରଖାଗଲା? 26 ନମ୍ବର ପ୍ରଶ୍ନ, କେଉଁ ଜେଲରେ ରଖାଗଲା? ଆନ୍ସର ହେଉଛି ନାଗପୁରର ଅସିରଗଡ଼ ଜେଲରେ। ନାଗପୁରର ଅସିରଗଡ଼ ଜେଲରେ ରଖାଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ର ବ୍ୟବହାର ଥିଲା 1857 ମସିହାର ମହାସଂଗ୍ରାମର ତତ୍କାଳିକ କାରଣ। ତତ୍କାଳିକ କାରଣ ମାନେ ଇମିଡ଼ିଏଟ୍ କଜ୍। ଇମିଡ଼ିଏଟ୍ କଜ୍ ଥିଲା, ତତ୍କାଳୀନ କାରଣ କ'ଣ ଥିଲା ପିଲାମାନେ ଡ୍ୟାସ୍ର ବ୍ୟବହାର? ସେ ବ୍ୟବହାର ହେଉଛି ଚର୍ବିଯୁକ୍ତ ଗୁଳିର ବ୍ୟବହାର। ଏଇ ଯେଉଁ ବନ୍ଧୁକ ବ୍ୟବହାର କରୁଥିଲେ ପିଲାମାନେ, ସେ ବନ୍ଧୁକର ନାଁ ଥିଲା ଏନଫିଲ୍ଡ ବନ୍ଧୁକ। ଯଦି ବନ୍ଧୁକ, ସେ ବନ୍ଧୁକର ବ୍ୟବହାର, ଏନଫିଲ୍ଡ ବନ୍ଧୁକର ବ୍ୟବହାର କଲେ ନୂଆ କରି, ଆଉ ସେ ଚର୍ବିଯୁକ୍ତ ଗୁଳିର ବ୍ୟବହାର ସେମାନେ କଲେ। ଏଇ ଚର୍ବିଯୁକ୍ତ ଗୁଳି ପ୍ରଚାର କରାଗଲା ଯେ ଚର୍ବିଯୁକ୍ତ ଗୁଳି କାହା ଚର୍ବିରେ ତିଆରି ହେଇଛି? ସେ ହେଉଛି ଗାଈ କିମ୍ବା ଘୁଷୁରୀ ଚର୍ବିରେ ତିଆରି ହେଇଛି। ଆଉ ଗାଈ ହେଉଛି କ'ଣ ନା ହିନ୍ଦୁମାନେ ପୂଜା କରନ୍ତି ଗାଈକୁ, ଆଉ ଘୁଷୁରୀକୁ ବହୁତ ଘୃଣା କରନ୍ତି ମୁସଲିମମାନେ। ତେଣୁ ଦୁଇଟି ଯାକ କ'ଣ ହିନ୍ଦୁ ଆଉ ମୁସଲିମମାନଙ୍କୁ ଏକତାରେ ବଦ୍ଧ କଲା ଇଂରେଜମାନଙ୍କ ବିରୁଦ୍ଧରେ। ସେମାନେ ଏଇ ଚର୍ବିଯୁକ୍ତ ଗୁଳିକୁ ବିରୋଧ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 28 ନମ୍ବର ପ୍ରଶ୍ନ। 1848 ମସିହାରେ ସରକାର ଡ୍ୟାସ୍ ନୀତି ଲାଗୁ କଲେ। କେଉଁ ନୀତି ଲାଗୁ କଲେ? 1848 ମସିହାରେ ସରକାର ରାଜସ୍ୱତ ଲୋପ ନୀତି ଲାଗୁ କଲେ। ରାଜସ୍ୱତ ଲୋପ ନୀତି ଯେଉଁଟାକି ଯଦି ନିଜର ପୁତ୍ର ନଥିବ ବା ନିଜର ଉତ୍ତରାଧିକାରୀ ନଥିବେ, ତେଣୁ କ'ଣ ହେବ ନା ତାଙ୍କର ମୃତ୍ୟୁ ପରେ, ରାଜାଙ୍କ ମୃତ୍ୟୁ ପରେ ସେଇ ରାଜ୍ୟ କାହା ପାଖକୁ ଚାଲିଯିବ? ଇଂରେଜମାନଙ୍କୁ ଚାଲିଯିବ। ତେଣୁ କୌଣସି ପୋଷ୍ୟପୁତ୍ର ସେମାନେ ବ୍ୟବହାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ 1848 ମସିହାରେ ସେହି କ'ଣ ମାନେ ସରକାର କେଉଁ ନୀତି ଗ୍ରହଣ କଲେ? ସେ ହେଉଛି ଆମର ରାଜସ୍ୱତ ଲୋପ ନୀତି ଗ୍ରହଣ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1857 ମସିହା ସେପ୍ଟେମ୍ବର 20 ତାରିଖ ଦିନ ବିଦ୍ରୋହୀମାନଙ୍କ ହାତରୁ ଇଂରେଜମାନେ ଡ୍ୟାସ୍ ଅଧିକାର କଲେ। 1857 ମସିହା ସେପ୍ଟେମ୍ବର 20 ତାରିଖ ଦିନ ଏଇ ଯେଉଁ ଦମନ କାର୍ଯ୍ୟ ଆରମ୍ଭ ହୋଇଗଲା, ବିଦ୍ରୋହୀମାନେ ହାତ ଇଂରେଜମାନଙ୍କ ଠାରୁ କ'ଣ ଅଧିକାର କଲେ ପିଲାମାନେ? ଇଂରେଜମାନଙ୍କ ଠାରୁ ଦିଲ୍ଲୀ ଅଧିକାର କଲେ। ଇଂରେଜମାନଙ୍କଠୁ କ'ଣ ଅଧିକାର କଲେ? ଦିଲ୍ଲୀ ଅଧିକାର କଲେ। ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 1858 ମସିହା ଜୁନ୍ 17 ତାରିଖରେ, 1858 ମସିହା ଜୁନ୍ 17 ତାରିଖରେ ଡ୍ୟାସ୍ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଲେ। ଯୁଦ୍ଧକ୍ଷେତ୍ରରେ କିଏ ପ୍ରାଣ ହରାଇଥିଲେ ପିଲାମାନେ? ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଥିଲେ କିଏ? ପ୍ରାଣ ହରାଇଥିଲେ ଆମର ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାନା ସାହେବ ପରାସ୍ତ ହୋଇ ଡ୍ୟାସ୍କୁ ପଳାୟନ କଲେ। ନାନା ସାହେବ ଯେଉଁ ପରାସ୍ତ ହୋଇକରି ଡ୍ୟାସ୍କୁ ପଳାୟନ କଲେ। କେଉଁଠିକୁ ପଳାୟନ କଲେ? ସେ ନେପାଳକୁ ପଳାୟନ କଲେ। ସେ ନେପାଳକୁ ପଳାୟନ କଲେ। ପରବର୍ତ୍ତୀ ପ୍ରଶ୍ନ। ସେନାପତି ତାନ୍ତିଆ ଟୋପେ ଡ୍ୟାସ୍ ମସିହାରେ ଇଂରେଜ ହାତରେ ଧରାପଡ଼ି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ତେଣୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ, ଇଂରେଜ ହାତରେ କେବେ ଧରା ପଡ଼ିଲେ? ସବୁ ସିଏ ବି ଲୁଚି ଲୁଚି ବୁଲୁଥିଲେ। ତ 1859 ମସିହା, 1859, 1859 ମସିହାରେ ସେ ଧରା ପଡ଼ିଲେ। ତାପରେ 1859 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1857 ମହାସଂଗ୍ରାମର ଦମନ ଉତ୍ତାରୁ ଭାରତରେ ଶାସନର ଉଚ୍ଛେଦ ହେଲା। ଭାରତରେ ଡ୍ୟାସ୍ ଶାସନ ଉଚ୍ଛେଦ ହେଲା। ଭାରତରେ କେଉଁ ଶାସନର ଉଚ୍ଛେଦ ହେଲା ଏବଂ ଡ୍ୟାସ୍ ପ୍ରତ୍ୟକ୍ଷ ଭାବରେ ଏହାର ଶାସନ ଭାର ଗ୍ରହଣ କଲେ? ତ 1857 ସଂଗ୍ରାମର ମହାସଂଗ୍ରାମର ଦମନ ଉତ୍ତାରୁ, ଦମନ ପରେ ଭାରତରେ କେଉଁ ସଂଗ୍ରାମ, ଭାରତରେ କେଉଁ ଶାସନର ଉଚ୍ଛେଦ ହେଲା? ଭାରତରେ କମ୍ପାନୀ ଶାସନର ଉଚ୍ଛେଦ ହେଲା। ଏ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଉଚ୍ଛେଦ ହେଲା। ଆଉ ଡ୍ୟାସ୍ ପ୍ରତ୍ୟକ୍ଷ ଭାବରେ ଏହା ଶାସନ ଭାର ଗ୍ରହଣ କଲେ? ବ୍ରିଟେନର ରାଣୀ, ବ୍ରିଟେନର ରାଣୀ ପ୍ରତ୍ୟକ୍ଷ ଭାବେ ଏହାର ଶାସନ ଭାର ଗ୍ରହଣ କଲେ। ପିଲାମାନେ, ଏଇଠି ଭିଡ଼ିଓଟି ମାନେ ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲି, ଦେଖିବା ଆନ୍ସର୍ କ'ଣ କ'ଣ ଅଛି। ଆନ୍ସର୍ ହେଉଛି, ପ୍ରଥମ ଆନ୍ସର୍ ହେଉଛି 1855-56, 2 ସାନ୍ତାଳ ପରଗଣା, 3 ସିଦ୍ଧୁ କାହ୍ନୁ ଚାନ୍ଦ ଏବଂ ଭୈରବ, 4 ସାନ୍ତାଳ ସରକାର, 5 ଡମିନିକୋ, 6 ଦିକୁ, 7 ଭୋଗନାଡିହି, 8 ବୁରହାଇତ, 9 ନାଗରା, 10 ମେଜର ଜେରଭିସ୍, 11 ସିପାହୀ ବିଦ୍ରୋହ, 12 1857, ଆଉ 13 ଭିଡି ସବରକର, 14 ମେ 10 ତାରିଖ, 15 ବାହାଦୁର ଶାହ ଜାଫର, 16 ଦିଲ୍ଲୀ, 17 ପେଶବା ନାନା ସାହେବ, 18 ବେଗମ ହଜରତ ମହଲ, 19 ରାଣୀ ଲକ୍ଷ୍ମୀବାଇ, 20 ଖାନ ବାହାଦୁର, 21 କୁଁୱର ସିଂ, 22 1817, 23 ବୀର ସୁରେନ୍ଦ୍ର ସାଏ, 24 ହଜାରିବାଗ, 25 1827, ଆଉ 26 ନାଗପୁରର ଅସିରଗଡ଼, 27 ଚର୍ବିଯୁକ୍ତ ଗୁଳି, 28 ରାଜସ୍ୱତ ଲୋପନୀତି, 29 ଦିଲ୍ଲୀ, 30 ରାଣୀ ଲକ୍ଷ୍ମୀବାଇ, ଆଉ 31 ନେପାଳ, 32 1859, 33 କମ୍ପାନୀ ଶାସନ ଓ ବ୍ରିଟେନର ରାଣୀ। ପିଲାମାନେ, ଏଇ ଭିଡ଼ିଓଟି ଆଲୋଚନା କଲି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ଆଉ ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ବାରମ୍ବାର ରିଭାଇଜ୍ କରିବ, କୋଶ୍ଚିନ୍ରୁ ଆନ୍ସରକୁ, ଆନ୍ସରରୁ କୋଶ୍ଚିନ୍କୁ। ପିଲାମାନେ, ଗୋଟିଏ ଲାଇକ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କର। ବହୁତ ବହୁତ ଧନ୍ୟବାଦ। Thank you very much.